ଲକଡାଉନ ଅବଧି 2 ସପ୍ତାହ ବଢ଼ିବା ପରେ ଚଳିତ ବର୍ଷ ରଥଯାତ୍ରା ହେବ ନା ନାହିଁ ତାକୁ ନେଇ ବଢ଼ିଯାଇଛି ଆଶଙ୍କା। କାରଣ ରଥଯାତ୍ରା ହେବ କି ନାହିଁ ମେ 3 ତାରିଖ ପରେ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ କହିଥିଲେ ଗଜପତି। ହେଲେ 3 ତାରିଖ ପୂର୍ବରୁ ଲକଡାଉନ ଅବଧି ମେ 17 ପର୍ଯ୍ୟନ୍ତ ବଢ଼ିଯିବାରୁ ଏହି ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହ ରଥଯାତ୍ରା ସମ୍ପର୍କରେ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ଯୁକ୍ତି ବାଢ଼ିଛନ୍ତି ପରିଚାଳନା କମିଟି ସଦସ୍ୟ।
ବଢ଼ିଲା ଲକଡାଉନ, ବଢ଼ିଲା ଦ୍ୱନ୍ଦ୍ୱ। କ'ଣ ହେବ ରଥଯାତ୍ରାର ଭବିଷ୍ୟତ? ରଥଯାତ୍ରା ହେବ କି ନାହିଁ ଓ ଏହା ପୂର୍ବରୁ ହେବାକୁ ଥିବା ଅନ୍ୟାନ୍ୟ ନୀତି କିପରି ପାଳନ କରାଯିବ, ଏନେଇ ଅକ୍ଷି ତୃତୀୟା ପୂର୍ବରୁ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକ ପରେ ବିଧି କିପରି ପାଳନ ହେବ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯାଇଥିଲା। ତାଙ୍କରି ପରାମର୍ଶ ପରେ ଶ୍ରୀମନ୍ଦିର ଭିତରେ ଅକ୍ଷି ତୃତୀୟାରେ ରଥ ନିର୍ମାଣ ଅନୁକୂଳ ରୀତିନୀତି ପାଳନ କରାଯାଇଥିଲା। ପୁରୀ ଗଜପତି କହିଥିଲେ, ମେ 3 ତାରିଖ ଲକଡାଉନ ପରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଅନୁସାରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଆମର ମ୍ୟାନେଜିଂ କମିଟି ସଦସ୍ୟ ଲକଡାଉନର ଯେଉଁ ନିୟମ ଗୁଡ଼ିକ କେନ୍ଦ୍ର ସରକାର ପଠାଇଛନ୍ତି ରାଜ୍ୟ ସରକାରଙ୍କ ମାଧ୍ୟମରେ, ତାକୁ ଦେଖିଲା ପରେ ସ୍ପଷ୍ଟ ହେଲା ଯେ 3 ତାରିଖ ମେ ପର୍ଯ୍ୟନ୍ତ କୌଣସି ଧର୍ମ ପୀଠରେ କୌଣସି ପ୍ରକାର ବାହାର ଯାତ୍ରା ପର୍ବ ଭାରତବର୍ଷରେ କୌଣସି ସ୍ଥାନରେ ଧର୍ମପୀଠରେ ଅନୁଷ୍ଠିତ ହୋଇପାରିବ ନାହିଁ।
ଲକଡାଉନକୁ 2 ସପ୍ତାହ ବଢ଼ିବା ପରେ ପୁଣି ଥରେ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କାରଣ ନୂଆ ଗାଇଡଲାଇନ ଅନୁସାରେ ତିନିଟି ଯାକ ଜୋନ୍ରେ ଅର୍ଥାତ୍ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଧାର୍ମିକ ସ୍ଥଳ ଓ ଧାର୍ମିକ ସମାବେଶ ଉପରେ ଲାଗିଥିବା କଟକଣା ଜାରି ରହିଛି। ତେଣୁ ଲକଡାଉନ ଅବଧି ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ଅକ୍ଷି ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କଟକଣା ଯୋଗୁଁ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ମେ 17 ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିବ। ସେ ପର୍ଯ୍ୟନ୍ତ ଅପେକ୍ଷା କଲେ ରଥ କାମ ପ୍ରାୟ 21 ଦିନ ବିଳମ୍ବ ହୋଇସାରିଥିବ। ବିଳମ୍ବରେ କାମ ଆରମ୍ଭ କଲେ ରଥ ନିର୍ମାଣ ସମ୍ଭବ ନୁହେଁ ବୋଲି କହିଛନ୍ତି ବିଶ୍ୱକର୍ମା ସେବାୟତ।
3 ତାରିଖ ପରେ ଯେହେତୁ ଲକଡାଉନ ଆହୁରି ବଢ଼ିଗଲା 2 ସପ୍ତାହ ଖଣ୍ଡେ, ସେଇ 2 ସପ୍ତାହ ପରେ ଆମ ହାତରୁ ତ ଆହୁରି ଦିନ କମିଗଲା ନା, ତେଣୁ 15 ତାରିଖରେ ଭଉଁରୀ ପଡ଼ୁଛି। ଲକଡାଉନ ସରିବ 17 ତାରିଖରେ ଏବଂ ଆମେ ଲକଡାଉନ ପରେ ଆଉ ରଥ ତିଆରି ହେବ ବୋଲି ଆମେ ଏଇଟା ବିଶ୍ୱାସ କରୁନୁ।
କେନ୍ଦ୍ର ସରକାରଙ୍କ ତାଲିକାରେ ଗ୍ରୀନ୍ ଜୋନ୍ରେ ରହିଛି ପୁରୀ। ତେଣୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାରେ କୌଣସି ଅସୁବିଧା ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ସେହିପରି ସରକାର ତୁରନ୍ତ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଯାହା ସରକାରଙ୍କର ଘୋଷଣା କରାଯାଇଛି ସେଥିରେ ରଥ ନିର୍ମାଣ ପାଇଁ କୌଣସି ବନ୍ଦ ନାହିଁ। ଯଦି ବନ୍ଦ ହେବ ତାହେଲେ ମୋ କହିବା କଥା ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଲେଖନ୍ତୁ ରଥ ନିର୍ମାଣ ହେବ ନାହିଁ। ଏମିତି ଲୁଚେଇକିରି ରହିବା ଏବଂ ଡେରି କରିବା ଏଇଟା ଭଲ ନୁହେଁ।
କୁଷ୍ଟିଆ ଜିଲ୍ଲାକୁ ବର୍ତ୍ତମାନ ଗ୍ରୀନ୍ ଜୋନ୍ କରିଦିଆଗଲା, ତା ଦେହରେ ନିର୍ମାଣ କାର୍ଯ୍ୟ କରିବାରେ କୌଣସି ବାଧା ନାହିଁ ବୋଲି ସ୍ପଷ୍ଟ ଜଣାପଡ଼ିଲା। ତେଣୁକରି ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ନିର୍ମାଣ କାର୍ଯ୍ୟ ହୋଇପାରିବ। ତେଣୁକରି ସେଥିପାଇଁ ସେମାନଙ୍କର ଆମର ଯେଉଁ ଅଛନ୍ତି ମହାରଣା, ମୁଖ୍ୟ ମହାରଣା ମାନେ, ସେମାନଙ୍କ ସହିତ ଆଲୋଚନାର ଆବଶ୍ୟକତା ରହିଛି ପରିଚାଳନା କମିଟିର।
ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦିନ ଗଡ଼ି ଗଡ଼ି ଚାଲିଥିବାରୁ ସନ୍ଦେହ ବଢ଼ି ବଢ଼ି ଚାଲିଛି। ରଥଯାତ୍ରା ନେଇ ପରିଚାଳନା କମିଟି ଓ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।